ଆମେ ଧନ୍ୟବାଦ ଜଣେଇବୁ ଯେ ଆମକୁ ସେ ଆଜି ଏଇ ପ୍ରକାର ସ୍ବାବଲମ୍ବୀ କରିପାରିଛନ୍ତି ମିଶନ ଶକ୍ତିର ସବୁ ମହିଳାମାନଙ୍କୁ। ସବୁ ମହିଳାମାନଙ୍କ ତରଫରୁ, ସବୁ ପଞ୍ଚାୟତ ତରଫରୁ, ଖଇରା ବ୍ଲକ, ସିମୁଳିଆ ବ୍ଲକ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆମେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜର ପରିବାରକୁ ଚଳେଇ ପାରୁଛୁ, ଆମର ଅଞ୍ଚଳକୁ ପାଇଁକି ଆମେ କିଛି କାମ କରିପାରୁଛୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ 5T ସଚିବଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମିଶନ ଶକ୍ତି ତରଫରୁ ଆମେ ଆମର ଯେଉଁ ସ୍ବାବଲମ୍ବୀ ହେବା ପାଇଁ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇଛୁ, 5T ସଚିବଙ୍କୁ ଦେଖା କରିବୁ, ତାଙ୍କୁ ଧନ୍ୟବାଦ ଜଣେଇବୁ ଏବଂ ଆମର ଯାହା ଆପତ୍ତି ଅଛି ତାଙ୍କୁ ଜଣେଇବା ପାଇଁ ଆସିଛୁ।
ଏବେ କରୁଛୁ ମିଶନ ଶକ୍ତିରେ ଆମେ ବଡ଼ି, ପାମ୍ପଡ଼, ଆଚାର ସବୁ ତିଆରି କରୁଛୁ। ମାସକୁ ଆମେ ନିହାତି 4-5 ହଜାର ଟଙ୍କା କରୁଛୁ। ଆମ ଛୁଆଙ୍କ ପଢ଼ା ଖର୍ଚ୍ଚ, ନାତି ନାତୁଣୀ ପଢ଼ା ଖର୍ଚ୍ଚ ଦେଇପାରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ କାମ କରୁଛନ୍ତି, ସେ ଆମକୁ ଆଗକୁ ନେଇଛନ୍ତି। ଆମେ ତାଙ୍କ ପାଇଁ ବହୁତ ଋଣୀ, ଚିର ଋଣୀ।